ଯେ ସେ ଏମିତିଆ ଲୋକ ନୁହେଁ। ଆମେ କ'ଣ ଜାଣିଛେ? ଯେଉଁମାନେ ବି ଲେଖିଛନ୍ତି ସେମାନେ କ'ଣ ପର୍ସନାଲି ତାଙ୍କୁ ଜାଣିଥିବେ? ଶୁଣିଥିବେ କେଉଁଠୁ ନା କେଉଁଠୁ। ବାଧ୍ୟବାଧକତାରେ ଆପଣଙ୍କୁ କୁହାଯାଉନି ଯେ ସାହାଯ୍ୟ କରନ୍ତୁ। ଆପଣଙ୍କ ଇଚ୍ଛା ଅଛି, ଜଣେ ଭଲ କଳାକାର ଓଡ଼ିଶାର, ଆପଣଙ୍କୁ ମନୋରଞ୍ଜନ ଫାଷ୍ଟ କହିଲେ, ଜାଣିଛ ପିଣ୍ଟୁର ଏମିତି ହେଇଛି, ତ ବିଶ୍ୱାସ କରିହେଲାନି। କାହିଁକିନା ଅଳ୍ପ କିଛି ଦିନ ପୂର୍ବରୁ ତାଙ୍କ ସୁଟିଂ ଚାଲିଥିଲା ଏଇ ସେଟ୍ରେ। ତ ଦେଖିଲୁ ଶ୍ରୀତମ ଭାଇ ବି ଗୋଟେ ବାଇଟ୍ ଦେଇଥିଲେ, ତ ତାଙ୍କ ତଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକ କି ଦର୍ଶକ ଜନ ବହୁତ ଖରାପ କମେଣ୍ଟ ବି ଦେଇଛନ୍ତି। କିନ୍ତୁ ଯେତେବେଳେ ମଣିଷ ଯାହା ବି ହେଇଥାଉ, ସେ ତ ଗୋଟେ ମଣିଷଟିଏ। ଯେତେବେଳେ ତାଙ୍କ ଶରୀରର ଅବନତି କି କିଛି ବି ହେଉଛି, ଗୋଟେ ଖରାପ କମେଣ୍ଟ ତାଙ୍କୁ ଦେଇକି ତାଙ୍କ ପରିବାରକୁ ବହୁତ କଷ୍ଟ କଥା। ଆମେ ହଁ ସାହାଯ୍ୟ କରିବାନି, ଠିକ୍ ଅଛି, କିନ୍ତୁ ଗୋଟେ କମେଣ୍ଟ ଦେଇକି ଆଉ 10 ଜଣଙ୍କୁ କାହିଁକି ମନା କରିବା ଯେ ସେ ଏମିତିଆ ଲୋକ ନୁହେଁ? ଆମେ କ'ଣ ଜାଣିଛେ? ଯେଉଁମାନେ ବି ଲେଖିଛନ୍ତି ସେମାନେ କ'ଣ ପର୍ସନାଲି ତାଙ୍କୁ ଜାଣିଥିବେ? ଶୁଣିଥିବେ କେଉଁଠୁ ନା କେଉଁଠୁ। ଆଉ ଶୁଣା କଥାରେ ସମସ୍ତେ ପ୍ରାୟ ବିଶ୍ୱାସ କରନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ବାଧ୍ୟବାଧକତାରେ ଆପଣଙ୍କୁ କୁହାଯାଉନି ଯେ ସାହାଯ୍ୟ କରନ୍ତୁ। ଆପଣଙ୍କ ଇଚ୍ଛା ଅଛି, ଜଣେ ଭଲ କଳାକାର ଓଡ଼ିଶାର, ଆପଣଙ୍କୁ ମନୋରଞ୍ଜନ ଏତେ ସବୁ ଦେଇଛନ୍ତି, ଯଦି ଆପଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି ସାହାଯ୍ୟ କରିପାରିବେ, ଯଦି ନ କରିବାକୁ ଚାହୁଁଛନ୍ତି ନ କରିପାରିବେ। କିନ୍ତୁ ମନ୍ତବ୍ୟ ନିଜର ଖରାପ ରଖନ୍ତୁନି, କାହିଁକି ନା ଆପଣଙ୍କ ମନ୍ତବ୍ୟ ଆପଣଙ୍କର ହିଁ ଚରିତ୍ର ସହିତ ସମାନ।